ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ପରିପ୍ରେକ୍ଷୀରେ ହାରମାଲଠାରେ ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରମାଲ ପଞ୍ଚାୟତ ପରିସରରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ, ସିଧା ପ୍ରସାରଣ ଓ ପ୍ରସାଦ ସେବନ ଆୟୋଜିତ ହୋଇଯାଇଛି। ପୂର୍ବରୁ ପୁରୀ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ କୋଠାଗୁଡ଼ିକ ଲାଗି ରହିଥିଲା। ଫଳରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅସୁବିଧା ଉତ୍ପନ୍ନ ହେବା ସହ ଜଗନ୍ନାଥ ମନ୍ଦିର ପରିସରରେ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ପାଇଁ ଭଗବାନଙ୍କ ଦର୍ଶନ ବ୍ୟବସ୍ଥା ଉନ୍ନତ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିବା ସହ ଉକ୍ତ କୋଠାବାଡ଼ିକୁ ଭାଙ୍ଗି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ କରିଥିଲେ। କରିବା ପାଇଁ ଆଜିକାର ଦିନରେ ସ୍କୁଲ, କଲେଜ ତଥା ସମସ୍ତ ସରକାରୀ କାର୍ଯ୍ୟାଳୟ ସବୁକୁ ଛୁଟି ଘୋଷଣା କରାଯାଇଛି। ଏହା ସହ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ର ଅନୁପସ୍ଥିତ ଅଛନ୍ତି, ସେମାନେ ନିଜ ଘରୁ ମଧ୍ୟ କିପରି ଭଗବାନଙ୍କ ଏହି ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମ ଦେଖିପାରିବେ, ସେଥି ନିମନ୍ତେ ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦୂରଦର୍ଶନ ମାଧ୍ୟମରେ କରାଯାଇଛି। ଏହି ପରିପ୍ରେକ୍ଷୀରେ ହାରମାଲ ପଞ୍ଚାୟତ ପ୍ରାଙ୍ଗଣରେ ପୂର୍ବାହ୍ନ 11 ଘଟିକାରେ ଶହ ଶହ ସଂଖ୍ୟାରେ ମହିଳା ଓ ଜଗନ୍ନାଥ ଭକ୍ତମାନେ ତଥା ସରପଞ୍ଚ ସୁଶୀଲ ଦୁର୍ଗା, ପିଇଓ ଲାଲ ସୁନ୍ଦର ଶବର, ଜିଆର୍ଏସ୍ ପ୍ରାର୍ଥୀ ସାରଥୀ ସାହୁ, ପିଅନ କୈଳାସ ନାଗ, ଯୋଗାଣ ସହାୟକ ଚୈତନ ଲହଜାନ, ସରପଞ୍ଚ ପ୍ରତିନିଧି ଭକ୍ତରାଜ ଦୁର୍ଗା, ନାୟକ ସରପଞ୍ଚ ରାମେଶ୍ୱର ନାୟକ, ମିଶନ ଶକ୍ତି ମହିଳା ପ୍ରମୁଖ ଉପସ୍ଥିତ ରହି ଦୂରଦର୍ଶନ ମାଧ୍ୟମରେ ପରିକ୍ରମା ପ୍ରକଳ୍ପର ଦର୍ଶନ କରିବା ସହ ନିଜକୁ ଜଗନ୍ନାଥ ଭକ୍ତିରେ ଲୀନ କରିଥିଲେ। ପରିକ୍ରମା ଉତ୍ସବ ସମଗ୍ର ବିଶ୍ୱରେ ଓଡ଼ିଶାର ପରିଚୟ ସୃଷ୍ଟି କରିପାରିଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ପ୍ରତିନିଧି ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।